ଦେଖନ୍ତୁ, ଏଇ ମଧୁଚନ୍ଦ୍ରିକା ଆଜିର ନୁହେଁ। 2000 ଆପଣ ଦେଖନ୍ତୁ, 24 ବର୍ଷର ସରକାର କ'ଣ, ଯେଉଁ ରାଜ୍ୟକୁ ଜଣେ ଆସିବ, ବିଦେଶୀ ଆସିବ ଶାସନ କରିବା ପାଇଁ, ସେଠିର ରାଜା ଯଦି ସେଥିରେ ଇନଭଲ୍ଭ ନଥିବ, ସେମାନେ କ'ଣ ଶାସନ କରିପାରିବେ କି? କେବେ ନୁହଁ। ଏଠି ଯେଉଁଭଳି ଭାବରେ ଧୀରଜ ସାହୁଙ୍କ କଥା ଦେଖନ୍ତୁ, ଆଗକୁ ଆସିଛି 500 କୋଟି ଟଙ୍କା। ଆପଣ ଇମାଜିନ୍ କରିପାରୁଛନ୍ତି, 4.5 କୋଟି ଓଡ଼ିଆ, ଯେଉଁଠି ମୁଣ୍ଡ ପିଛା ଆୟ ବଢ଼ିବା ବଦଳରେ ଦିନକୁ ଦିନ ଆମର ବ୍ୟୟ ବଢ଼ୁଛି ଏବଂ ଆପଣଙ୍କର ଋଣ ବଢ଼ୁଛି, ମୁଣ୍ଡ ପିଛା ଆପଣ ସମସ୍ତଙ୍କ ମୁଣ୍ଡରେ ଋଣ ଭାର ବଢ଼ୁଛି। ସେଇ କ୍ଷେତ୍ରରେ 500 କୋଟି ଟଙ୍କା ବାହାରିବା ଏଇଟା ଛୋଟ କଥା ନୁହଁ ଆଜ୍ଞା। ଏଇଟା ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଯେଉଁଭଳି ଭାବରେ ପରିଚାଳନା କରିବା ପାଇଁ ଏମାନେ ପ୍ଲାନିଂ କରିଥିଲେ, ଯାହା ଧରାପଡ଼ିଛି। ଆପଣ ଦେଖନ୍ତୁ, ଏଇଠି ରାଜ୍ୟ ସରକାର ଯଦି ସ୍ୱଚ୍ଛ ହୋଇଥାନ୍ତେ, ରାଜ୍ୟ ସରକାର ଯଦି ସେଇଭଳିଆ ଭାବରେ କୌଣସି ପ୍ରକାର ଇନଭଲ୍ଭ ନ ହୋଇଥାନ୍ତେ, ତାଙ୍କର କ୍ରାଇମ୍ ବ୍ରାଞ୍ଚ, ତାଙ୍କର ସରକାରରେ ଥିବା ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ରହିଥିଲା? ସେମାନେ କଥାରେ କହିପାରନ୍ତି ଯେ କଂଗ୍ରେସ ଦଳର, କଂଗ୍ରେସର ହେଲେ ମଧ୍ୟ ମୋ ଘରେ ପଶିକି ଏତେ ବଡ଼ ଘାପଲା ହବ, ମୁଁ ଚୁପ୍ ରହିବି, ମୁଁ ଜାଣିବିନି, ଏଇଟା ମିଛ କଥା ଆଜ୍ଞା। ଏମାନେ କଂଗ୍ରେସ ଏବଂ ବିଜେଡି ଭାଇ ଭାଇ ହେଇକି ଓଡ଼ିଶାକୁ ଲୁଟ୍ କରିଛନ୍ତି। ମଦ ମାଫିଆଙ୍କ ନାଁରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼େଇଛନ୍ତି। ଓଡ଼ିଶାକୁ ତଳିତଳାନ୍ତ କରି ବିଦେଶୀ ହାତରେ, ଯେଉଁଭଳି ତାମିଲଙ୍କ ହାତରେ ଟେକି ଦେଉଛନ୍ତି, ସେଇଭଳି ଭାବରେ ମଦ ମାଫିଆ ମାନେ ମଧ୍ୟ ଓଡ଼ିଶାକୁ ଲୁଟ୍ କରିବା ଲାଗିଛନ୍ତି। ଏହାର ସିବିଆଇ ତଦନ୍ତ ହେଲେ ଆହୁରି ମଧ୍ୟ ଯେଉଁ କହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳିଆ ପରିସ୍ଥିତି ଆପଣମାନେ ଦେଖିବେ ଯେ ଓଡ଼ିଶା ଗରିବ ରାଜ୍ୟ ନୁହଁ ଆଜ୍ଞା। ଏଇମାନଙ୍କ ଭଳିଆ ଦଲାଲମାନଙ୍କ ପାଇଁ ଆଜି ଆମେ ଏଇଭଳିଆ ପରିସ୍ଥିତିରେ ରହିଛେ। ତାଙ୍କର ମୁହଁ ଖୋଲିବା ଦରକାର ଏବଂ ସିବିଆଇ ତଦନ୍ତ କରି ଉପଯୁକ୍ତ ନ୍ୟାୟ ମିଳିବା ଦରକାର ଲୋକଙ୍କୁ।
ଓଡ଼ିଶାର ଶାସନ ନାହିଁ, ଅପରାଧୀମାନେ ଏଠି ଶାସନ ଚଲାଉଛନ୍ତି। ଅପରାଧୀମାନଙ୍କର ଚରା ଭୂଇଁ ହେଇଛି ଓଡ଼ିଶା, ଯେଉଁଥିପାଇଁ ଏଭଳି ଏକ ଖବର ଦେଖିବାକୁ ମିଳିଲା, ଯେଉଁଟା ଦେଶର ସ୍ୱାଧୀନତା ପରେ କେଉଁଠି ହେଇନଥିଲା। ଏଠି ବିଜୁ ଜନତା ଦଳର ବଡ଼ ପଣ୍ଡାମାନଙ୍କର ବିନା ସମ୍ପୃକ୍ତିରେ କ'ଣ ଏଡ଼େ ବଡ଼ କଥା ହେଇଯାଇପାରିବ? ଇଏ 500 କୋଟି ଟଙ୍କାର କଥା ଲୋକେ ଶୁଣିକିରି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସତରେ କ'ଣ ଇଏ ସମ୍ଭବ? କିନ୍ତୁ ଓଡ଼ିଶାରେ ଇଏ ସମ୍ଭବ। ଓଡ଼ିଶାରେ ଯେଉଁଭଳି ଶାସନ ଚାଲିଛି, ଅପରାଧୀମାନଙ୍କୁ ଇଏ ପ୍ରୋତ୍ସାହିତ କରୁଛି ଯେ ଓଡ଼ିଶା ଆସିକରି ତାଙ୍କର କାରବାର କରନ୍ତୁ। ଇଏ ବୁଲିକିରି ଶିଳ୍ପପତିମାନଙ୍କୁ ଡାକୁଥିଲେ, ଶିଳ୍ପପତିମାନେ କେହି ଆସିଲେ ନାହିଁ। ଇଏ ସବୁ ଡକାୟତମାନେ ଆସିଛନ୍ତି, ଏ ଅପରାଧୀମାନେ ଆସିଛନ୍ତି, ଏ ପ୍ରକାର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଆଉ ଯେଉଁଥିରେ ବିଜୁ ଜନତା ଦଳର ଏମପି, ଏମଏଲଏ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ନିର୍ବାଚନ ପୂର୍ବରୁ କେତେ କଂଗ୍ରେସ ବାଲାଙ୍କର, କେତେ ବିଜେଡି ବାଲାଙ୍କର ଭାଗ ବଣ୍ଟା ହେବ, ତାର ହିସାବଟା ଖାଲି ଜାଣିବା ଲୋକ ଦରକାର ଅଛି। ଲୋକ ଜାଣିବା ଦରକାର କେତେ କଂଗ୍ରେସିଆଙ୍କର, କେତେ ବିଜେଡି ବାଲାଙ୍କର। ତେଣୁ ଏଥିପାଇଁ ଆନ୍ଦୋଳନ ଚାଲିଛି। ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ ହେବାକୁ ପଡ଼ିବ। ବିଜୁ ଜନତା ଦଳକୁ ସ୍ପଷ୍ଟ କରିବାକୁ ପଡ଼ିବ କେଉଁ ଏମପି, କେଉଁ ଏମଏଲଏ, କେଉଁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। 500 କୋଟି ଟଙ୍କାର ଭାଗିଦାରୀ କଂଗ୍ରେସର କେତେ, ବିଜୁ ଜନତା ଦଳର କେତେ, ଏଇଟା ଲୋକ ଜାଣିବା ଆବଶ୍ୟକ।